ଜଣେ ଗଣମାଧ୍ୟମକୁ ଆସିକି ମନ ଇଚ୍ଛା ଗପି ପାରୁଛି, ଭୂତ ସହିତ ମୁଁ କଥା ହେଉଛି, ଭୂତଙ୍କୁ ଟ୍ୟୁସନ କରୁଛି, କୋଉଠି ନବୀନ ନିବାସ ପାଖରେ ଭୂତ ଅଛନ୍ତି, ରୁଷିଆରୁ ଭୂତ ଆସିଛନ୍ତି, ଲୋକ କହିଲେଣି ଭୂତ ବି ଆପଣଙ୍କୁ ବେଲରେ ଆଣିବେ।
ଆପଣ ଷଡ଼ଙ୍ଗୀ ବାବୁ, ଏଇ ଯୋଉ ଆସିକି ମିଡିଆରେ କହୁଛନ୍ତି, ମିଡିଆ ବାଲା କେହି ବିରୋଧ କରିଛନ୍ତି କି? କେହି ବିରୋଧ କରିନାହାନ୍ତି।
ଆଚ୍ଛା।
ଆମେ ମାନେ ବିରୋଧ କରିଛୁ।
ବିରୋଧ କରିଛନ୍ତି।
ସେତେବେଳେ ଯେତେବେଳେ ସେ କଥା କହିଛନ୍ତି, ଆମେ ମାନେ ହିଁ ବିରୋଧ କରିଛୁ।
ବିରୋଧ
ଆମେ ମାନେ ଏଇଥିପାଇଁ ବିରୋଧ କରିଛୁ ଯେ ଭୂତ ଶବ୍ଦଟା ହଉଛି ଅତୀତ, ଭବିଷ୍ୟ ଅଛି ଅଲଗା, କିନ୍ତୁ ବର୍ତ୍ତମାନକୁ ନେଇକି ଆମେ ଚାଲିଛୁ। ବର୍ତ୍ତମାନ ଯୋଉ ଏକ୍ସପେରିମେଣ୍ଟ ଚାଲିଛି ବା ବିଜ୍ଞାନ ଚାଲିଛି ବା ବର୍ତ୍ତମାନ ଯୋଉ କଥାଟି କୁହାଯାଉଛି, ଯାହା ଦେଖିବା ତାହା ହିଁ ସତ୍ୟ ବୋଲି ପରିଗଣିତ କରିବା, ତାହାକୁ ଯଦି ବିଚାର କରିବା, ଭୂତ ବୋଲି ଶବ୍ଦଟିଏ ନାହିଁ।
ନାଇଁ, କିନ୍ତୁ ଯୋଉ ଅଶରୀରୀ କଥା ସାମ୍ନାକୁ ଆସେ, ଯୋଉ ଅଧରପଣା ହୁଏ, କୁହନ୍ତି ଅଶରୀରୀ ମାନେ ଅପେକ୍ଷା କରିଥାନ୍ତି ଅଧରପଣାକୁ ପାଇବା ପାଇଁ, ଏମିତି ମଧ୍ୟ କିଛି କଥା ସାମ୍ନାକୁ ଆସେ।
ଭୂତମାନଙ୍କର ସଭାପତି ହବାର ଯୋଉ କଥା ବା ପ୍ରହେଳିକା, ଏହା କେବେ ଗ୍ରହଣଯୋଗ୍ୟ।
ପ୍ରକୃତରେ କିଛି ଗୋଟେ ଜିନିଷ ଅଛି କି? ଅତୃପ୍ତ ହେଇକି ଆତ୍ମାଟେ ବୁଲୁଛି କି?
ହଁ, ସୁନ୍ଦର ପରମ୍ପରା, ସୁନ୍ଦର କଥାଟିଏ, ସୁନ୍ଦର କଥାଟି ଆପଣ କହିଲେ। ଆମର ଦ୍ୱାଦଶୀ ଦିନ ଯେତେବେଳେ ଅଧରପଣା ଦିଆଯାଏ, କୁହାଯାଏ, କାହାଣୀରେ ଅଛି, ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଜଗନ୍ନାଥ ହେବେ ବୋଲି କୁହାଗଲା ଏବଂ ସେ ଦକ୍ଷିଣକାଳୀଙ୍କ ସ୍ୱରୂପ ହେବେ ବୋଲି କୁହାଗଲା, ସେତେବେଳେ ଏଇ ପ୍ରେତ ଯୋନିରେ ଥିବା ଲୋକମାନେ ବା ଅଶରୀରୀ ମାନେ କହିଲେ, ଆମେ କ'ଣ ଖାଇବୁ? ଆମେ ତ ବଳି ଭୋଜା ଖାଇପାରିବୁ ନାହିଁ, ଏଠି ତ ଯୁଦ୍ଧ ହେବ ନାହିଁ, ତାହେଲେ ଆମେ କ'ଣ ଖାଇବୁ ତୃପ୍ତି ହେବୁ? ନା, ଅଧରପଣା ଦିନ ତମମାନଙ୍କୁ ରଥ ଉପରେ ଅଧର ପଣା ଦିଆଯିବ, ସେ ହାଣ୍ଡିକି ବାଡ଼େଇ ଦିଆଯିବ ଏବଂ ଯୋଉ ହାଣ୍ଡିରୁ ପଣା ନିର୍ଗତ ହବ, ତମେ ଅଶରୀରୀ ମାନେ ତାକୁ ପାଇକି ମୁକ୍ତି ଲାଭ କରିବ। ଏହା ଜଗନ୍ନାଥ ସଂସ୍କୃତିରେ ଲେଖାଯାଇଛି।
ଓକେ, ମୁଁ ଆସୁଛି ଆପଣଙ୍କ ନିକଟକୁ, କିନ୍ତୁ ପ୍ରଫେସର ପ୍ରତାପ ରଥ, ତାହେଲେ ଏ ଲୋକଟି କହିକି କ'ଣ ଭୁଲ କଲା?
କିନ୍ତୁ ତାର କେତେ ପ୍ରମାଣ ସିଦ୍ଧ, ତା ଏପର୍ଯ୍ୟନ୍ତ ପ୍ରମାଣ ଯୋଗ୍ୟ ହୋଇନାହିଁ।
ଯଦି ଅଶରୀରୀ ମାନେ ଅଛନ୍ତି, ଅଧରପଣା ପାଇବା ପାଇଁ ଆସୁଛନ୍ତି, ଏ ଲୋକଟି ତାହେଲେ କଥା ହେଇକି ଅଧର ଯୋଉ ଅଶରୀରୀ ମାନଙ୍କ ସହିତ, ଭୂତଙ୍କ ସହିତ, ସେ ବୋଧହୁଏ ହୁଏତ ଆକୁ ନେଇକି ଗାଲୁ ପେଲୁ ଥାଇ ପାରନ୍ତି, କିନ୍ତୁ ଅଛନ୍ତି, କିଛି ଜିନିଷ ଗୋଟେ ଅଛି, ଭୂତ ପ୍ରେତ।
କୋଉଠୁ ଆରମ୍ଭ କରିବି, କୋଉଠୁ ସାରିବି ମୁଁ ବି ବୁଝିପାରୁନି, କାହିଁକିନା ଏଇ ମଞ୍ଚରେ, ଅନ୍ୟ କେଉଁ ଟିଭିରେ ବି ନୁହଁ, ଏଇ ମଞ୍ଚରେ ତାଙ୍କ ସହିତ ମୋର ବାରମ୍ବାର ଝଗଡ଼ା ହେଇଛି। ଆଉ ଯେଉଁ ବଡ଼ ପାଟିରେ କହିଲେ କେହି ପ୍ରତିବାଦ କରିନାହାନ୍ତି, ତାଙ୍କୁ ସବୁବେଳେ ପ୍ରତିବାଦ କରାହେଇଛି ଏବଂ ତାଙ୍କର ସାମର୍ଥ୍ୟ ଦେଖାଇବା ପାଇଁ ସିଧାସଳଖ ଚ୍ୟାଲେଞ୍ଜ କରିଥିଲି ଏଇ ଜାଗାରେ ଯେ ମୋର ବୁଢ଼ା ବାଳଟିକୁ ତମେ ମନ୍ତ୍ରତନ୍ତ୍ର କରି ଇଞ୍ଚେ ଘୁଞ୍ଚେଇ ଦିଅ, ସିଏ ଉଠି ପଳେଇଲେ, ମୁଁ ଉଠି ନାହିଁ। ତେଣୁ ଯଦି କୁହାଯିବ ଯେ ଗୋଟେ ଶକ୍ତି ଅଛି, କ୍ଲେମ୍ ବହୁତ କରିହେବ। ଗୋଟେ ଯୁକ୍ତିନିଷ୍ଠ ଜିନିଷ ବା ପ୍ରମାଣ, ଦୁଇଟା ଜିନିଷରେ ହିଁ ଗୋଟେ ତର୍କ କରାଯାଏ। ମୁଁ ମୋର ବିଶ୍ୱାସରେ କହିଗଲି, ମୋର ସେଥିରେ କିଛି କହିବାର ନାହିଁ। ଆପଣ ବିଶ୍ୱାସ ଆପଣ ପାଖରେ, ଆପଣ ପବ୍ଲିକଲି କହିବେ ଯେ ମୋ ବିଶ୍ୱାସଟା ହିଁ ବିଶ୍ୱାସ, ସେଇଟାକୁ ଆମେ ଗ୍ରହଣ କରିବୁନି।
ଆଚ୍ଛା।
ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି, ଭୂତ ପ୍ରେତକୁ ଛାଡ଼ି ଦିଅନ୍ତୁ। ଆପଣ ସମାଜରେ ଯାହାକୁ ନେଇ ତାକୁ ପଚାରନ୍ତୁ, ଥଣ୍ଡାଟି ହେଇଛି ଭାଇ, ଔଷଧଟିଏ କ'ଣ କହିଲ, ସେ ତୁରନ୍ତ ଔଷଧଟି କହିଦେବ।
ଆଜ୍ଞା।
କୋଉଥିରୁ କହିଲା? ସେ ତ ଡାକ୍ତର ନୁହଁ, ସେ ତ ପ୍ରାକ୍ଟିସ୍ କରିନାହିଁ, ଲାଇସେନ୍ସ ପାଇନାହିଁ, କୋଉଥିରୁ କହିଲା?
ଅଭିଜ୍ଞତାରୁ, ଶୁଣା କଥାରୁ। ଡାକ୍ତରଙ୍କ କଥାରୁ।
ସେ ନାଇଁ, ସେତିକି ନୁହଁ, ଟିକେ ମୁଁ କହିଦିଏ। ପ୍ରଥମ କଥା ହେଲା, ସେ ନିଜକୁ ସବୁଠୁ ବେଷ୍ଟ ଏକ୍ଜାମ୍ପଲ ବୋଲି କହୁଛନ୍ତି। ମୋ ଜୀବନର ଅନୁଭୂତି ଏଇଟା, ମୁଁ କାହାଠୁ ଶୁଣିକିରି କହୁନି, ତେଣୁ ମୁଁ ଅନୁଭବ କରିଛି। ପ୍ରଥମ କଥା ହେଲା, ମୋର ଅନୁଭୂତିଟା ଶ୍ରେଷ୍ଠ ଅନୁଭୂତି। ଏକ ଦୁଇରେ ଥରୁଟିଏ ନୁହଁ, ବହୁତ ଥର ଯେତେବେଳେ ବି ମୋ ଦେହ ଖରାପ ହେଇଯାଇଛି, ସେତେବେଳେ ମୁଁ ଏ ଔଷଧ ଖାଇଛି ଏବଂ ଭଲ ହେଇଯାଇଛି। ତିନି, ଆପଣ ମୋ ଭଳି ଜଣେ ଲୋକ, ତେଣୁ ମୁଁ ଯାହା ଖାଇଲେ ଭଲ ହେଲି, ଆପଣ ମଧ୍ୟ ଖାଇଲେ ଭଲ ହେଇଯିବ। ଏଇ ଯେଉଁ ତିନୋଟି ଜିନିଷରେ ବାରମ୍ବାର ହେଉଥିବାରୁ ଆମେ ପୁରା କନଭିନ୍ସଡ ହେଇଯାଉ ଯେ ଏଇଟା ଗୋଟେ ସତ୍ୟ। କିନ୍ତୁ ସତ୍ୟଟି ହେଲା, ଥଣ୍ଡା ପାଇଁ କୌଣସି ଔଷଧ ତିଆରି ହେଇନାହିଁ ଏବଂ ଯଦିଓ ଡାକ୍ତରମାନେ ମଧ୍ୟ ଲେଖି ପକାଉଛନ୍ତି, ଏ ସବୁବେଳେ କୋଟି କୋଟି ଟଙ୍କାର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ହେଉଛି। ଏଠି କହି ରଖେ, ଆମେ ଯେଉଁ ବିଜ୍ଞାନକୁ ବିଶ୍ୱାସ କରୁ, ସେ ବିଜ୍ଞାନକୁ ମଧ୍ୟ ପରଖି ରଖୁ। ସେଇଥିପାଇଁ ବୈଜ୍ଞାନିକ ଚିନ୍ତାଧାରାଟା ଇମ୍ପୋର୍ଟାଣ୍ଟ, କେବଳ ବିଜ୍ଞାନ ନାଁରେ ଖସିଯିବାନି। ତା ନହେଲେ ଏମିତି ଯେମିତି ଲୋକଙ୍କୁ ଭଣ୍ଡେଇଲେ, ବିଜ୍ଞାନ ନାଁରେ ବି ଭଣ୍ଡେଇବାକୁ ସୁବିଧା ହେବ। ତେଣୁ ପ୍ରମାଣ କ'ଣ ଅଛି ବା ଯୁକ୍ତିନିଷ୍ଠ କଥାଟିଏ କୁହ। ବର୍ତ୍ତମାନ ପ୍ରମାଣ ପାଇଁ ଦରକାର 50 ଜଣଙ୍କୁ ଥଣ୍ଡା ହେଇଥିବ, 25 ଜଣ ଔଷଧ ଖାଇବେ, 25 ଜଣ ଖାଇବେ ନାହିଁ। ତାପରେ ଯଦି 25 ଜଣରୁ ଏଠୁ ବି 25 ଜଣ ଭଲ ହେଇଗଲେ, ସେପଟୁ ବି 25 ଜଣ ଭଲ ହେଇଗଲେ, ତାର ଅର୍ଥ ଔଷଧର କିଛି ମୂଲ୍ୟ ନାହିଁ।
ପିଲାବେଳେ ଗପ ବି ଆପଣ ଶୁଣିଥିବେ ହୁଏତ।
ନାଇଁ, ଗପ ତ ଗପ ମୁଁ ଶୁଣେ ନାହିଁ।
କିଛି ଲୋକ କୁହନ୍ତି ତା ଦେହରେ ଭୂତ ଲାଗିଲା,
ଶୁଣନ୍ତୁ, ମୁଁ ଗପ ଶୁଣିବାକୁ ଆସିନାହିଁ, ମୁଁ ଗପ ଶୁଣିବି ନାହିଁ। ଗପ କହିବା ଆରମ୍ଭ କରିବେ, ମୁଁ ଉଠିକି ଚାଲିଯିବି, କାରଣ ଗପ ନୁହଁ ଏଠି, ଯୁକ୍ତି କରିବା।